ଗୁଲାବ ପ୍ରଭାବରେ କୋରାପୁଟ ଜିଲ୍ଲା ସୁଙ୍କି ଏବଂ ପଟାଙ୍ଗୀ ଅଞ୍ଚଳରେ ଭୀଷଣ ବର୍ଷା ହେବା ଯୋଗୁଁ 26 ନମ୍ବର ଜାତୀୟ ରାଜପଥ ଅବରୋଧ ହୋଇଛି। ସୂଚନା ଅନୁଯାୟୀ, ପଟାଙ୍ଗୀ ଏବଂ ସୁଙ୍କି ଘାଟି ମଝିରେ ରାଲଗେଡ଼ା ନିକଟରେ ଭୂସ୍ଖଳନ ହେବା ଯୋଗୁଁ ରାସ୍ତା ଅବରୋଧ ହୋଇଛି। ଏହି ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ହଜାର ହଜାର ଯାନବାହନ ଯାତାୟାତ କରିଥାନ୍ତି। ଏଣୁ ରାସ୍ତା ଜାମ୍ ହେବା ଦ୍ୱାରା ଉଭୟ ପଟେ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋରାପୁଟ ଜିଲ୍ଲା ପ୍ରଶାସନ ଲୋକଙ୍କୁ ଅବଗତ କରାଇବା ନିମନ୍ତେ ଏନେଇ ଏକ ସୂଚନା ପୋର୍ଟାଲ ମାଧ୍ୟମରେ ଦେଇଛନ୍ତି। ବିଶାଖାପାଟନମ, ସାଲୁର, ବିଜୟୱାଡ଼ା ଆଦି ସ୍ଥାନକୁ ଯାତ୍ରା କରିବା ପାଇଁ ସେମିଲିଗୁଡ଼ା, ପାଡୁଆ ଦେଇ ଯିବା ପାଇଁ ସୂଚନା ଦିଆଯାଇଥିବା ବେଳେ ଭୁବନେଶ୍ୱର, ବ୍ରହ୍ମପୁର, ପାର୍ବତୀପୁର ଇତ୍ୟାଦି ସ୍ଥାନ ଯିବା ପାଇଁ ରାୟଗଡ଼ା ରାସ୍ତା ଦେଇ ଯିବାର ସୂଚନା ରହିଛି। କୋରାପୁଟରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।